ନବରଙ୍ଗପୁର ମହାବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ୱାଗତ ଉତ୍ସବ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ନବରଙ୍ଗପୁର ମହାବିଦ୍ୟାଳୟରେ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଭାବରେ ନାମ ଲେଖାଇଥିବା ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ଏହି ଉତ୍ସବକୁ ଉଦ୍ଘାଟନ କରି ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ ଦୂର ଶିକ୍ଷା କାର୍ଯ୍ୟକ୍ରମର ଆବଶ୍ୟକତା ଏବଂ ଉପାଦେୟତା ଉପରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ମନୋଯୋଗ ଦେଇ ପଢ଼ିବା ପାଇଁ ଉତ୍ସାହିତ କରିଥିଲେ। ପ୍ରଥମ ଥର ପାଇଁ ପ୍ରାୟ 117 ଜଣ ଛାତ୍ରଛାତ୍ରୀ ଏହି ବର୍ଷ ନାମ ଲେଖାଇଥିବାରୁ ବିଶ୍ୱବିଦ୍ୟାଳୟ ତଥା ସଂଯୋଜକଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଭାବରେ ଯୋଗଦେଇ ଇଗ୍ନୁର ସଂଯୋଜକ ଡକ୍ଟର ନୀଳାଞ୍ଚଳ ମିଶ୍ର ବିଶଦ ଭାବରେ ଦୂରଶିକ୍ଷା କାର୍ଯ୍ୟକ୍ରମର ବିଭାଗଗୁଡ଼ିକ ଉପରେ ଆଲୋଚନା କରିଥିଲେ। ସୁଦୂର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ସହକାରୀ ପ୍ରାଧ୍ୟାପକ ଶ୍ରୀଯୁକ୍ତ ସ୍ୱରୂପ ବିଷୋୟୀ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦୂରଶିକ୍ଷା କାର୍ଯ୍ୟକ୍ରମର ଉପାଦେୟତା ଏବଂ ଭବିଷ୍ୟତରେ ଏହାର ଆବଶ୍ୟକତା ଉପରେ ବୁଝାଇଥିଲେ। ଏତତ୍ ସହିତ ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ହୋତା, ଡକ୍ଟର ବିଜୟ କୁମାର ମିଶ୍ର, ଡକ୍ଟର ଭାସ୍କର ନାଥ ବିଶ୍ୱାଳ ଯୋଗଦେଇ ଉପାନ୍ତ ଅଞ୍ଚଳରେ ମୁକ୍ତ ବିଶ୍ୱବିଦ୍ୟାଳୟର ଆବଶ୍ୟକତା ତଥା ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କର ଯୋଗଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ନବରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟୟନ କେନ୍ଦ୍ରର ସଂଯୋଜକ ଅଧ୍ୟାପକ ଶ୍ରୀ ଦିଲ୍ଲୀପ କୁମାର ହୋତା ଏବଂ କର୍ମଚାରୀ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର ଡମ୍ବୁରୁଗଣ ଏହି ଉତ୍ସବର ପରିଚାଳନା କରିବା ସହିତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ସଂସ୍ଥାର ଏକାଡେମିକ୍ କାଉନସିଲର ପ୍ରଭାତୀ ବିଷୋୟୀ ଦୂରଶିକ୍ଷା କାର୍ଯ୍ୟକ୍ରମର ଧାରା ତଥା ବିଭାଗଗୁଡ଼ିକ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ଏଠାରେ ପ୍ରକାଶ ଉପଯୋଗୀ ଯେ ଦୀର୍ଘ 4 ବର୍ଷ ହେଲା ନବରଙ୍ଗପୁର ମହାବିଦ୍ୟାଳୟରେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଅଧ୍ୟୟନ କେନ୍ଦ୍ରରେ ଏହି ବର୍ଷ ପ୍ରଥମ ଥର ପାଇଁ ସର୍ବାଧିକ 117 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସଭା କାର୍ଯ୍ୟର ବିଭିନ୍ନ ଦାୟିତ୍ୱରେ ଥିଲେ ବଡ଼ବାବୁ ଶ୍ରୀ ବିପିନ ବିହାରୀ ଗନ୍ତାୟତ, ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ, ଅଧ୍ୟାପକ ଜିତେନ୍ଦ୍ର କୁମାର ରଥ, ଅଧ୍ୟାପକ ଅନନ୍ତ ଶତପଥୀ, ଅଧ୍ୟାପକ ଡି ଗୋବିନ୍ଦା ରାଓ, ଲାଇବ୍ରେରୀ ମୁଖ୍ୟ ଶ୍ରୀ ଅନନ୍ତ ପାଢ଼ୀ, ଅଧ୍ୟାପକ ଶ୍ରୀ ମନୋଜ କୁମାର କଂସ ବେହେରା, ଶ୍ରୀ ସୁଜିତ କୁମାର ପାଢ଼ୀ, ଶ୍ରୀ ସୀତାରାମ ଦାସ, ଶ୍ରୀ ଅଶୋକ କୁମାର ପାତ୍ର, ଶ୍ରୀ ଧନ ହରିଜନ ଇତ୍ୟାଦି। ଆଗାମୀ ଦିନରେ ଦୂରଶିକ୍ଷା କାର୍ଯ୍ୟକ୍ରମକୁ ଅଧିକ ପ୍ରସାର କରିବା ପାଇଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ତଥା ଅଧିକରୁ ଅଧିକ ବିଷୟକୁ ଏହି ମହାବିଦ୍ୟାଳୟର ଅଧ୍ୟୟନ କେନ୍ଦ୍ରରେ ଖୋଲାଯାଇ ଜିଲ୍ଲାର ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ ବୋଲି ବିଶ୍ୱବିଦ୍ୟାଳୟର ଷ୍ଟଡି ସେଣ୍ଟର ସଂଯୋଜକ ଶ୍ରୀ ଦିଲ୍ଲୀପ କୁମାର ହୋତା ପ୍ରକାଶ କରିଛନ୍ତି।
ହଁ ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ତ ଆମର OSOU Study Centre 2301 ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ଦିନ। ଆଉ ଆକୁ ଗୋଟେ ଆମେ ହିଷ୍ଟୋରିକ୍ ଡେ ଭାବରେ ଦେଖିପାରିବା, କାରଣ 4 ବର୍ଷ ହେଲା ଆମର OSOU study centre ନବରଙ୍ଗପୁର ମହାବିଦ୍ୟାଳୟରେ ରହିଥିଲା। ଆଉ କିନ୍ତୁ ଏଇଥର ଆମର ରେକର୍ଡେବଲ୍ 110 ଜଣ ଛାତ୍ରଛାତ୍ରୀ ଏଠି ଦାଖଲ ହେଇଛନ୍ତି ବିଭିନ୍ନ କୋର୍ସରେ। ସେମାନଙ୍କର ଇଣ୍ଡକ୍ସନ୍ ଥିଲା। ଇଣ୍ଡକ୍ସନ୍ରେ ଆମେ ଆମର ଲର୍ଣ୍ଣର୍ସମାନଙ୍କ ସହିତ ଆମର ଏକାଡେମିକ୍ କାଉନସିଲରଙ୍କୁ, ଆମ ସାର୍ମାନଙ୍କୁ ଆଉ ମୁଁ ନିଜେ କୋଅର୍ଡ଼ିନେଟର ହିସାବରେ ଅନ୍ୟମାନଙ୍କ ସହିତ ପରିଚିତ ହେଲି। ସେମାନଙ୍କୁ ବିଭିନ୍ନ ପାଠ୍ୟପ୍ରଖଡ଼ା ଦିଆଗଲା ଏବଂ ଏହା ସହିତ କେମିତି ଭାବରେ ଆଗକୁ ବଢ଼ିବାକୁ ପଡ଼ିବ ସେ ବିଷୟରେ ଦିଗ୍ଦର୍ଶନ ଦେଲେ।
ଆମର ଅଧ୍ୟକ୍ଷ ଥିଲେ, ଇଗ୍ନୁ କୋଅର୍ଡିନେଟର ଏଠି ଥିଲେ, ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟି ମଧ୍ୟ ଜଣେ ଅତିଥି, କହିବାକୁ ଗଲେ ସନ୍ ଅଫ୍ the soil, ଆମ କଲେଜର ଛାତ୍ର ସ୍ୱରୂପ ବିଷୋୟୀ, ସେ ବି ଏଠି ଉପସ୍ଥିତ ଥିଲେ। ତା ସହିତ ଆମର ସାମ୍ବାଦିକ ଭାଇମାନେ, ଭଉଣୀ ମଧ୍ୟ ଆସିଥିଲେ, ଏକାଡେମିକ୍ କାଉନସିଲର୍ସ ଥିଲେ। ସମସ୍ତଙ୍କ ଗହଣରେ ବହୁତ ସୁନ୍ଦର ଭାବରେ ଆମେ କାର୍ଯ୍ୟକ୍ରମଟା ଆଜି କରିପାରିଲୁ, ସଫଳ ହେଇପାରିଲୁ।
କ'ଣ କାର୍ଯ୍ୟକ୍ରମ ଚାଲିଛି ସାର୍?
ଆଜି ଥିଲା ଆମର ଓଏସ୍ୟୁର ଇଣ୍ଡକ୍ସନ୍ ମିଟିଂ। ଏଠିକି ଆମେ ସବୁ ଲର୍ଣ୍ଣରମାନଙ୍କୁ ଡାକିଥିଲୁ। ଆମର କୋଅର୍ଡିନେଟର ତାର ଇନିସିଏଟ୍ କରିଥିଲେ। ସମସ୍ତ ପ୍ରାୟ 110 ଜଣ ଲର୍ଣ୍ଣର ଆମର ଏଠି ନେଇଛନ୍ତି, ଆଡ଼ମିସନ୍ ନେଇଛନ୍ତି। ସେମାନଙ୍କ ଭିତରୁ ପ୍ରାୟ ଅଧିକାଂଶ ଏଠି ଆଟେଣ୍ଡ କରିଥିଲେ। ତେଣୁ ଏ ଗୋଟେ ଇଣ୍ଡକ୍ସନ୍ ମିଟିଂ ହେଇଥିଲା। ସେମାନଙ୍କର କ'ଣ ଯଦି କିଛି ଫିଡ଼ବ୍ୟାକ୍ ଥିଲା, ସେମାନେ କହୁଥିଲେ ଏବଂ ସେମାନଙ୍କୁ ଆମେ ମଧ୍ୟ କିଛି ତାଙ୍କ ମଧ୍ୟରେ ଗୋଟେ କୋଅର୍ଡିନେସନ୍ ରଖିବା ପାଇଁ ଆମେ ଏଇ ମିଟିଂରେ ଡାକିଥିଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.